ପାଖାପାଖି 300 ଜଣରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଭିଡ଼ିଓଟାକୁ ସେୟାର କରିଦେବ, କାରଣ ଲାଇଫ୍ ନିହାତି ସେଭ୍ ହେଇଯିବ। ଏଟା 1877 ମସିହା ପରେ 2026ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ସୁପର ଏଲନିନୋ ଇଫେକ୍ଟ। 1887 ମସିହା ପରେ 2026ରେ ପ୍ରଥମ ଥର ପାଇଁ ଏମିତି ହେଉଛି ସୁପର ଏଲନିନୋ ଇଫେକ୍ଟ ପାଇଁ। ଇଣ୍ଡିଆରେ ସବୁଠୁ ହାଇ ଟେମ୍ପରେଚର ରହୁଛି ଆଉ ଏହାର କାରଣ ହେଉଛି ଅଂଶୁଘାତ। ସେଥିପାଇଁ ସମସ୍ତଙ୍କୁ ଜାଣିବା ଦରକାର ଅଂଶୁଘାତର ଲକ୍ଷଣ କ'ଣ। ଆପଣ ଆଖପାଖରେ ଯଦି କାହାରିକି ବି ସେମ୍ ଲକ୍ଷଣରେ ଚିହ୍ନଟ କରନ୍ତି, ତାହେଲେ ତୁରନ୍ତ ଆପଣ କ'ଣ କରିବେ, ଏତିକି ବେସିକ୍ ଜିନିଷ ସମସ୍ତଙ୍କର ଶିଖିବା ଦରକାର। ଅଂଶୁଘାତର ମୁଖ୍ୟ ଲକ୍ଷଣ ଗୁଡ଼ା ହେଉଛି ଶରୀରର ଟେମ୍ପରେଚର ହଠାତ୍ ବଢ଼ିଯିବା, ମୁଣ୍ଡ ବୁଲେଇବା, ବେହୋସ ହେବା କିମ୍ବା ଦୁର୍ବଳ ଲାଗିବା, ହାର୍ଟ ବିଟ୍ ହଠାତ୍ ବଢ଼ିଯିବା, ବାନ୍ତି ଲାଗିବା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଚର୍ମ ଶୁଖିଯିବା, ମାନେ ଯେଉଁଠି ଝାଳ ବାହାରିବା କଥା ସେଇଠି ପୁରା ଶୁଖିଯିବ। ଠିକ୍ ଭାବରେ ଯଦି କେହି କଥା କହିପାରୁନଥିବ, ଏଇସବୁ ଲକ୍ଷଣ କାହା ଭିତରେ ଦେଖୁଛ, ହଠାତ୍ କିଏ ଯାଇକି ବସି ପଡ଼ିଛି ଚାଲୁ ଚାଲୁ, ଦେନ୍ ତୁରନ୍ତ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ନେଇକି ଗୋଟେ ଛାଇ ସ୍ଥାନରେ ବସ, ଥଣ୍ଡା ସ୍ଥାନରେ ବସେଇକି ବିଞ୍ଚଣା ଯାହା ପାଖରେ ଅଛି ତାକୁ ହାବା ଦିଅ ଆଉ ତାର ବଡ଼ିର ଟେମ୍ପରେଚର କମ୍ କରିବାକୁ ଚେଷ୍ଟା କର। ପାଣି ଦିଅନ୍ତୁ, ତା ସହିତ ଭିଜା କପଡ଼ାରେ ଶରୀରକୁ ପୋଛନ୍ତୁ, ଯେମିତି ଶରୀରର ଟେମ୍ପରେଚର ଧୀରେ ଧୀରେ କମେଇବାକୁ ଆରମ୍ଭ କରିବ। ଯଦି ପାଖରେ କେଉଁଠି ATM ଅଛି, ତାହେଲେ ନେଇକି ସେ ATMର AC ଭିତରେ ତାଙ୍କୁ ରଖନ୍ତୁ, ସବୁଠୁ ବେଷ୍ଟ ଜାଗା ରହୁଛି ସେଇଟା। ଆଉ ଯଦି ପାଖରେ ମେଡ଼ିସିନ ଦୋକାନ ଅଛି, ତାହେଲେ ଏମିତି ORS କିଣି ଆଣିକି ପାଣି କରିକି ଦିଅନ୍ତୁ, ଯଦି ସେ ପିଇବା ଅବସ୍ଥାରେ ଅଛନ୍ତି। ଆଉ ଯଦି ପାଣି ପିଇ ପାରୁନାହାନ୍ତି, ତାହେଲେ ତାଙ୍କୁ ସେମିତି ଥଣ୍ଡାରେ ରଖିକି ଆମ୍ବୁଲାନ୍ସ କଲ୍ କରିକି ତୁରନ୍ତ ହସ୍ପିଟାଲ ପହଞ୍ଚାନ୍ତୁ। ଆପଣମାନ ସମସ୍ତଙ୍କୁ କହିବି, ଟାଇଟ୍ କପଡ଼ା ପିନ୍ଧନ୍ତୁନି, ଲାଇଟ୍ କପଡ଼ା ପିନ୍ଧନ୍ତୁ, ତେବେ ବହୁତ ଜଣଙ୍କର ଲାଇଫ୍ ସେଭ୍ ହେଇଯିବ। ଭିଡ଼ିଓଟାରୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।